ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନା। ଅନେକ ଦିନ ଧରି ପଲାଶଙ୍କ ସହ ବିବାହକୁ ନେଇ ସସ୍ପେନ୍ସ ଘୁରି ବୁଲୁଛି। ଏବେ ସ୍ମୃତି ଏବଂ ପଲାଶ ଉଭୟ କାହାକୁ ବିବାହ କରିବେନି ବୋଲି କନଫର୍ମ କରିଛନ୍ତି। ସ୍ମୃତି ଏବଂ ପଲାଶ ଏକ ପୋଷ୍ଟ ସେୟାର କରି ନିଶ୍ଚିତ କରିଛନ୍ତି ଯେ ସେମାନେ ବିବାହ କରିବେ ନାହିଁ। ଉଭୟ ସେମାନଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି। ସେମାନଙ୍କ ବିବାହ ଭାଙ୍ଗିବା ଖବର ପ୍ରଶଂସକଙ୍କ ପାଇଁ ଏକ ବଡ଼ ଝଟକା ଲାଗିଛି। ପଲାଶ ଏବଂ ସ୍ମୃତି ବହୁଦିନ ଧରି ସେମାନଙ୍କ ବିବାହ ଉପରେ ନୀରବ ରହିଥିଲେ। କିନ୍ତୁ ପଲାଶ ଏବେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ସ୍ପଷ୍ଟ କରିଛି ଯେ ସେ ସ୍ମୃତିଙ୍କୁ ବିବାହ କରୁନାହାନ୍ତି। ସେ କହିଛନ୍ତି ଯେ ଗତ କିଛି ସମୟ ପାଇଁ ତାଙ୍କ ପାଇଁ ବହୁ କଷ୍ଟକର ଥିଲା। ବର୍ତ୍ତମାନ ସେ ତାଙ୍କର ପୂର୍ବ ସମ୍ପର୍କରୁ ଆଗକୁ ବଢ଼ିବାକୁ ଚାହାନ୍ତି। ପଲାଶ ତାଙ୍କ ପୋଷ୍ଟରେ ଆହୁରି ଲେଖିଛନ୍ତି, "ମୁଁ ଜୀବନରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛି। ମୁଁ ମୋର ବ୍ୟକ୍ତିଗତ ସମ୍ପର୍କରୁ ଓହରି ଯାଉଛି। ଏହା ମୋ ଜୀବନର ସବୁଠାରୁ କଷ୍ଟକର ସମୟ ଏବଂ ମୁଁ ମୋର ବିଶ୍ୱାସରେ ସ୍ଥିର ରହି ଏହାକୁ ସୁନ୍ଦର ଭାବରେ ପରିଚାଳନା କରିବି। ମୁଁ ଆନ୍ତରିକ ଭାବରେ ଆଶା କରୁଛି ଯେ ଆମେ ଏକ ସମାଜରେ କାହା ଉପରେ କିଛି ନ ଜାଣି କହିବା ଠିକ୍ ନୁହେଁ, ଯାହା ଆମକୁ ବହୁତ ଆଘାତ ଦେଇପାରେ।" ପଲାଶ ଆହୁରି କହିଛନ୍ତି ଯେ ତାଙ୍କ ବିଷୟରେ ମିଥ୍ୟା ସୂଚନା ପ୍ରସାରଣ କରୁଥିବା ଲୋକଙ୍କ ବିରୁଦ୍ଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେତେବେଳେ ଆମେ ଏହି ବିଷୟଗୁଡ଼ିକ ଉପରେ ବିଚାର କରୁଛୁ, ବିଶ୍ୱର ଅନେକ ଲୋକ ଗମ୍ଭୀର ପରିଣାମର ସମ୍ମୁଖୀନ ହେଉଛନ୍ତି। ମୋ ଟିମ୍ ମିଥ୍ୟା ଏବଂ ମାନହାନିଜନକ ସୂଚନା ପ୍ରସାରଣ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି କଷ୍ଟକର ସମୟରେ ଯେଉଁମାନେ ମୋତେ ସମର୍ଥନ କରିଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଭାବରେ ଧନ୍ୟବାଦ ଜଣାଉଛି। ମନ୍ଧାନା ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ଗତ କିଛି ସପ୍ତାହ ଧରି ମୋ ଜୀବନ ବିଷୟରେ ଅନେକ କଳ୍ପନା ଜଳ୍ପନା ଚାଲିଛି ଏବଂ ମୁଁ ଭାବୁଛି ଯେ ଏହି ସମୟରେ ମୁଁ କହିବା ଉଚିତ। ମୁଁ ଜଣେ ଅତ୍ୟନ୍ତ ବ୍ୟକ୍ତିଗତ ଲୋକ ଏବଂ ମୁଁ ଏହିପରି ରହିବାକୁ ଚାହେଁ। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ବିବାହ ବାତିଲ କରାଯାଇଛି। ମୁଁ ଏହି ବିଷୟକୁ ଏଠାରେ ହିଁ ରଖିବାକୁ ଚାହୁଁଛି। ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ସମୟରେ ଉଭୟ ପରିବାରର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ ଏବଂ ଆମକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆଶା କରୁଛି ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଭାରତ ପାଇଁ ଖେଳିବି ଏବଂ ଟ୍ରଫି ଜିତିବି ଏବଂ ଏହା ସର୍ବଦା ମୋର ସେଥିପ୍ରତି ଧ୍ୟାନ ରହିବ। ଆପଣଙ୍କ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ବଢ଼ିବାର ସମୟ ଆସିଛି।" Bureau report, Utkal mail TV.